ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ 2.5 ମାସ ବିତି ଯାଇଥିଲେ ମଧ୍ୟ ନ୍ୟାୟ ମିଳିପାରି ନାହିଁ। ସେପଟେ ସୌମ୍ୟଙ୍କର ବାପା ଆଉ କ୍ରାଇମବ୍ରାଞ୍ଚ ଉପରେ ଭରସା କରୁନାହାନ୍ତି। କ୍ରାଇମବ୍ରାଞ୍ଚ ହାତରୁ କେସ୍ ଛଡ଼ାଇ ବର୍ତ୍ତମାନ ସିଏ ଚାହୁଁଛନ୍ତି ସିବିଆଇକି ଦିଆଯାଉ, କାରଣ ସିବିଆଇ ଉପରେ ତାଙ୍କର ଭରସା ରହିଛି ଆଉ ସିବିଆଇ ତାଙ୍କୁ ନ୍ୟାୟ ଦେଇପାରିବ, କ୍ରାଇମବ୍ରାଞ୍ଚ ଦେଇପାରିବନି ନ୍ୟାୟ। ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ସୌମ୍ୟଙ୍କର ବାପା। ସେପଟେ କେସ୍ର ନୂଆ ମୋଡ଼ ଆସିଛି। ଯେଉଁ ଓଆଇସି ମମତା ପଣ୍ଡା ରହିଛନ୍ତି, ଆଇଆଇସି ଯିଏ ରହିଛନ୍ତି ବିବେକାନନ୍ଦ ସ୍ୱାଇଁ, ତ ତାଙ୍କ ନାଁରେ ବର୍ତ୍ତମାନ ବହୁତ ବଡ଼ ଅଭିଯୋଗ ଆସିଛି ଆଉ ସାମ୍ନାକୁ ଆସିଛନ୍ତି ବର୍ତ୍ତମାନ ଓଆଇସି ମମତା ପଣ୍ଡା ଆଉ ଆଇଆଇସି ବିବେକାନନ୍ଦ ସ୍ୱାଇଁ। କାହା ଇସାରାରେ ମମତା ପଣ୍ଡା କାମ କରୁଛନ୍ତି? ତ ସେଦିନ ରାତିରେ ଯେଉଁ କାଳରାତ୍ରି ଘଟିଥିଲା, କାଳରାତ୍ରିରେ ସେ କଳା ପଲିଥିନରେ କ'ଣ ପ୍ରମାଣ ନଷ୍ଟ କରିଦେବାକୁ ଚାହୁଁଥିଲେ, ବର୍ତ୍ତମାନର ଭିଡ଼ିଓ ଭାଇରାଲ ହୋଇଛି। ଆମ୍ବୁଲାନ୍ସକୁ କାହିଁକି ଅଟକାଇ ପୁଣି ଆସିବା ହୋଇଥିଲା ଆଉ କଳା ପଲିଥିନରେ କ'ଣ ନେବା ହେଇଥିଲା, ଯେଉଁଠି ଉପସ୍ଥିତ ଥିଲେ ଓଆଇସି ମମତା ପଣ୍ଡା ଆଉ ଦୁଇ ଜଣ ପୋଲିସ ମଧ୍ୟ ରହିଥିଲେ, ତା ସହିତ ରୁଷିଆ ମନ୍ମଥ କୁମ୍ଭ ମଧ୍ୟ ଥିଲେ। ବର୍ତ୍ତମାନ ସାମ୍ନାକୁ ଆସିଛି ସେଇ କାଳ ରାତ୍ରିର ସତ୍ୟ। ସୌମ୍ୟରଞ୍ଜନଙ୍କ ଦେହରେ ଯେଉଁଦିନ ନିଆଁ ଲାଗିଯାଇଥିଲା, ସେଇ ଦିନର ସତ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ବହୁତ କିଛି ଖୋଲିବ ବୋଲି ଆଶା କରାଯାଉଛି। ତା ସହିତ ଏପଟେ କ୍ରାଇମବ୍ରାଞ୍ଚ ଉପରେ ଆଉ ଭରସା ନାହିଁ ସୌମ୍ୟଙ୍କର ବାପାଙ୍କର। କେସ୍କୁ ସିବିଆଇକୁ ଦିଆଯାଉ ବୋଲି ସୌମ୍ୟଙ୍କର ବାପା କହିଛନ୍ତି। ଏପଟେ ଓଆଇସି ମମତା ପଣ୍ଡାଙ୍କର ଏମିତିକା ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଧରିଛି। ଏ ଭାଇରାଲ ଭିଡ଼ିଓରୁ କିଛି ସତ ଖୋଲିବ କି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ଖୋଲିବ ନା ଆଗକୁ କେସ୍ ଯିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାନାହିଁ। ଏପଟେ ଲାଇ ଡିଟେକ୍ସନ ଟେଷ୍ଟର ମଧ୍ୟ ରିପୋର୍ଟ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ତେଣୁ ଏସବୁ ଭିତରେ କେବେ ନ୍ୟାୟ ମିଳିବ, ବର୍ତ୍ତମାନ ତାହା ହିଁ ରହିଛି ଚିନ୍ତାର ବିଷୟ।